ପ୍ଲସ୍ ଖବର ହିଁ।
ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ଦାବି। ଢେଙ୍କାନାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଯାନ୍ତ୍ରିକ କର୍ମଚାରୀ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ
ଲକ୍ଷ୍ମୀ ପ୍ରଧାନ, ସୁଭଦ୍ରା ପ୍ରଧାନ, ସ୍ୱାମୀ ରମେଶ ଚନ୍ଦ୍ର ପ୍ରଧାନ।
ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଭାନୁମତୀ।
ଦାବି କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
କ୍ରୀଡ଼ା ଉଦ୍ଘାଟନ କରିବେ ଏବଂ ଷ୍ଟଲ ମଧ୍ୟ ମାନ୍ୟବର ବିଧାୟକ ପର୍ଜଙ୍ଗ
ରାଜ୍ୟ ତଥା ଜିଲ୍ଲାର ସମସ୍ତ ସହରା ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରାଯାଇଛି।
ଜିଲ୍ଲା ପରିଷଦ ଚେୟାରମ୍ୟାନ
ପାନୀୟ ଜଳ ଯୋଗାଣ ଭଳି
ଗଣ୍ଡିଆ ବ୍ଲକକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ
ଓଡାପଡା ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ କଳାତାଳି ସମସ୍ତେ
ଅତ୍ୟାବଶ୍ୟକ ଏବଂ ଜରୁରୀ ସେବା ଯୋଗାଉଥିବା ସରକାରୀ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଟାଳଟୁଳ ନୀତି ଅବଲମ୍ବନ
ଏବଂ ସମସ୍ତ ପରଜଙ୍ଗ ଏବଂ ହିଙ୍ଗଳ।
ଉତ୍ସାହିତ କରିବା।
କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ତେଣୁ ନିକଟରେ ସରକାରୀ ରାଜ୍ୟର 57,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଅବହେଳା କରାଯାଇଛି।
ଆଜି ବହୁତ ସୌଭାଗ୍ୟର ଦିନ। ଆଜି ଆମ ଅଞ୍ଚଳ ପାଇଁ ଏକ ଇତିହାସର ଫର୍ଦ୍ଦ ଲେଖା ହେବ, ଯେଉଁ ଇତିହାସରେ ଜୁଆଙ୍ଗ ଜନଜାତିମାନଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ସମ୍ବେଦନଶୀଳ ଜନଜାତି ବର୍ଗ ଏବଂ ଜୁଆଙ୍ଗ ଜନଜାତିଙ୍କ ନିମନ୍ତେ ବିଶାଳ ସଚେତନତା ଶିବିରର ସମବେତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଅସ୍ଥାୟୀ କର୍ମଚାରୀଙ୍କ କାର୍ଯ୍ୟକାଳ ଏପରି ଏବଂ ପରିବାର ସୁରକ୍ଷାରୁ ଦୃଷ୍ଟିରେ ରଖି ଯାନ୍ତ୍ରିକ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସଂଘ ତରଫରୁ ଦାବି କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏକ ବିଶାଳ ସମାବେଶରେ ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ।
ଏ ସଂକ୍ରାନ୍ତରେ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସହିତ ଜିଲ୍ଲା ସମ୍ପାଦକ ହିରଣ୍ୟ ରଥ, ସହ ସମ୍ପାଦକ ଅଲେଖ ଚନ୍ଦ୍ର ନାୟକଙ୍କ ସହିତ ଅନ୍ୟମାନେ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ଆଜି ମୁଁ ଭାବିବି ଯେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହେଇଛି ଆମ ସହିତ। ପ୍ରଥମତଃ ଆମେ ଯେଉଁ ଯୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରି ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଇଛି, ନୂଆ ଅଫିସ୍ ଖୋଲାଯାଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମୋଦନ କ୍ରମେ କାମାକ୍ଷାନଗରରେ ମଧ୍ୟ ଖୋଲାଯାଇଛି। ଆମର ପାଖାପାଖି 11,000 ଯୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହେଇପାରିବ, ଗମନାଗମନ ବିକାଶ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ପେଶିଆଲି ସେମାନଙ୍କର ଜୀବନ ଏବଂ ଜୀବିକା ପାଇଁ କିଭଳି ଭାବରେ ଆମେ ମଧ୍ୟ ପଦକ୍ଷେପ ତା ମଧ୍ୟ ହେଇପାରିବ, ଏଇଟା ମଧ୍ୟ କରାଯିବ। ଏବଂ ଆଜି ଯେଉଁ ଆମେ ଗୋଟେ ପ୍ରଥମ ଥର କରି ପାଇଁ, ମୁଁ ଭାବୁଛି ରାଜ୍ୟରେ ନୁହେଁ, ସମଗ୍ର ଭାରତବର୍ଷରେ ଏଇଟା ପ୍ରଥମ ଥର ପାଇଁ କରୁଛୁ ଯେ ଯୁଆଙ୍ଗମାନଙ୍କୁ କେବଳ ଆଜି ଗୋଟେ ଆମର ନବଜାଗରଣ, ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ହେଇଛି। ମାନ୍ୟବର ମଧ୍ୟ ମନ୍ତ୍ରୀ ରହିଛନ୍ତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଜିଲ୍ଲା ପରିଷଦ ମଧ୍ୟ ସମସ୍ତେ ଥିଲେ। ଏଥିରେ ଆମେ ମିଳିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟାରେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କିଭଳି ଭାବରେ ସେମାନେ ତାଙ୍କର ଶିକ୍ଷାର ବିକାଶ ହେବ, ତାଙ୍କର ସ୍ୱାସ୍ଥ୍ୟର ବିକାଶ ହେବ, ସେମାନଙ୍କର ସଚେତନତା ଲାଭ କରିବେ, ଜୀବନ ଜୀବିକା ପାଇଁ କିଭଳି ଭାବରେ ସେମାନଙ୍କୁ ଆମେ ଲୋନ୍ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଯେଉଁ କୁକୁଡ଼ା, ଛେଳି, ଗୋରୁ ଗାଈ, ବତକ, ହଂସ ଦେଇକି କିଭଳି ତାଙ୍କର ନିର୍ଭରଶୀଳ ହୋଇପାରିବେ, କିଭଳି ମାଣ୍ଡିଆ ଉତ୍ପାଦନ କରିପାରିବେ ତାଙ୍କ ଅଞ୍ଚଳରେ ଏବଂ କିଭଳି ଭାବରେ ବିଶେଷ କରି ଗମନାଗମନ ସୁବିଧା ହୋଇପାରିବ ତାକୁ ମଧ୍ୟ କରାଯିବ, ପାନୀୟ ଜଳ ସୁବିଧା ହୋଇପାରିବ ତାକୁ ମଧ୍ୟ ବିକାଶ କରିବ। ତେଣୁ ଆଜି ଗୋଟେ ସଚେତନତା ଶିବିର ଏବଂ ଆଜି ମଧ୍ୟ ସରକାରଙ୍କର ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି ଏବଂ ତାଙ୍କୁ ସଚେତନତା କରିବା ପାଇଁ ପାଖାପାଖି ଆଜି ମଧ୍ୟ 5000ରୁ ପାଖାପାଖି ଆଜି ଯୁଆଙ୍ଗର ସବୁ ଉଭୟ ପୁରୁଷ ମହିଳା ଆସୁଛନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଆସୁଛନ୍ତି। ଏବଂ ସଚେତନତା ଶିବିର ସହିତ ଆମ କ୍ରୀଡ଼ାର ବିକାଶ ପାଇଁ ମଧ୍ୟ ଆଜି ଆମେ ହକି ଗୋଟେ ଯେଉଁ ୱାର୍ଲଡ଼ କପ୍ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟ ହକି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ, ଆଉ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଫ୍ରେଣ୍ଡଲି ଆପଣଙ୍କ ଆମେ ସହିତ ମିଶିକି ଗୋଟେ କରିବୁ, ଲାଷ୍ଟ ଟୁର୍ଣ୍ଣାମେଣ୍ଟ କରିବୁ।
ସମୟ ଏଠି ଦେଇଛନ୍ତି।
ଆମର ଆପଣମାନେ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାରେ 7ଟି ବ୍ଲକ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରାୟ 11,000 ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି।
ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ଯୋଗଦାନ ରହିଛି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ। ତାଙ୍କର ଯାହା ବକ୍ତବ୍ୟ ରଖିଲେ, ବହୁତ ସୁନ୍ଦର ଭାବରେ ସବୁ ଜିନିଷ କହିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦଉଛୁ।
ସେମାନଙ୍କର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ।
ଏଠି ଉପସ୍ଥିତ ଥିବା ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର MLA ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ ସେ ବିଭିନ୍ନ ପ୍ରକାର ଜିନିଷରେ ସଚେତନ କରେଇଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢ଼ିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି ଏବଂ ବିଶେଷ ଅଚେତନତା କାରଣରୁ ଅନେକ ସମୟରେ ମଦ ଫଦ ପିଇକରି ଜାତିରେ ମଧ୍ୟ, କିନ୍ତୁ ସେ ଜାତିର ଗୋଟେ ମହତ୍ଵ, ସେମାନେ ଯାହା କହନ୍ତି ସେୟା କରନ୍ତି, ସତୁଆ ଜାତି ବୋଲି କୁହାଯାଏ।
ଏଠି ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ଆମର MP ମହୋଦୟ ମଧ୍ୟ ଥିଲେ, ସେ ତାଙ୍କର ଯେହେତୁ ଏମର୍ଜେନ୍ସି ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ଯେହେତୁ ପ୍ରିମିଟିଭ୍ କାଷ୍ଟ, ଏହାର କିଭଳି ଉନ୍ନତି ହେବ, ଏମାନେ କେମିତି ଭଲରେ ରହିବେ, ଏମାନେ ସାମାଜିକ ସୁରକ୍ଷା ହେବ, ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ଯେଉଁ କେଉଁଝର ଜିଲ୍ଲା ଭଳି ଏଠି ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଯୁଆଙ୍ଗ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସେ ଉନ୍ନୟନ ପରିଷଦ ମାଧ୍ୟମରେ ଏମାନଙ୍କର ସବୁ ବିକାଶ, ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରିବ।
ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ, ଉପସ୍ଥିତ ଥିବା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମହୋଦୟ, ଉଭୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ବହୁତ ସମୟ ଏଠି ଆପଣମାନଙ୍କୁ ଦେଇଛନ୍ତି, ମହା ବହୁମୂଲ୍ୟ ବକ୍ତବ୍ୟ ଦେଇଛନ୍ତି। ଉପସ୍ଥିତ ଥିବା ସମସ୍ତ ବ୍ଲକର ଚେୟାରମ୍ୟାନ, ବିଭିନ୍ନ ବ୍ଲକର chairman, vice chairman, PRA members ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା administration ମଧ୍ୟ ସେଥିପାଇଁ ଆଜି ସେ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛି। ତାଙ୍କର ଗୋଟେ ଅଫିସ୍ ମଧ୍ୟ କାମାକ୍ଷାନଗରରେ ଖୋଲାଯାଇଛି।
ଉପସ୍ଥିତ ଥିବା ଆମର
ଏଇ ସର୍ବାଙ୍ଗୀନ ଭାବରେ ଏ ଯୁଆଙ୍ଗମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବ।
ADM ମହୋଦୟ ଏବଂ ଦୁଇ ଜଣ ଯାକ ADM ମହୋଦୟ ଅଛନ୍ତି।
ଜନଜାତି ବା ଆଦିବାସୀମାନେ ଭଲରେ ଜୀବନଯାପନ ସଞ୍ଜୀବନୀ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନବଜାଗରଣ ସଚେତନତା ଶିବିର ଯୁଆଙ୍ଗ ଜାତି ପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଛି।
କିନ୍ତୁ ଦୁଃଖର କଥା, ଆପଣ ଜାଣିଛନ୍ତି, ଜାଣିକି ମଧ୍ୟ ଭୁଲ କାମ କରୁଛନ୍ତି। ଯେଉଁ କଥା ଆପଣମାନଙ୍କର ବକ୍ତୃତାମାନେ କହୁଥିଲେ ଯେ ଆମେ ନିଶା ନିବାରଣ କିଭଳି ଭାବରେ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଆଜି ମଧ୍ୟ କାମାକ୍ଷାନଗର ବ୍ଲକରେ ଗୋଟେ କାର୍ଯ୍ୟାଳୟ ଖୋଲା ହେଇଛି ଯୁଆଙ୍ଗ ଜାତିର ଉନ୍ନୟନ ପାଇଁ।
କାରଣ ଖୁବ୍ ଯଦି ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଆମେ ସମସ୍ତେ ଭଲ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଯୁଆଙ୍ଗ ଜାତି ପାଇଁ, ଗୋଟେ ଭଲ ପଦକ୍ଷେପ।
ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଜାଣିଥିବେ, ଯେଉଁ ମଦ ପିଉଛନ୍ତି ସେ ମଦକୁ ନିହାତି ଭାବରେ ଛାଡ଼ିବା ଆବଶ୍ୟକତା ଅଛି।
ଯେହେତୁ ଯୁଆଙ୍ଗ ଜାତି ବହୁତ ପଛୁଆ ଏବଂ ବହୁତ ଜଲ୍ଦି
ଆମେ ଅଧିକାଂଶ ଦେଖୁଛୁ ବହୁତ ଛୋଟ ଛୋଟ ପିଲା ମଦ ପିଉଛନ୍ତି।
ପାଖାପାଖି 40 ବର୍ଷ 45 ବର୍ଷରେ ବହୁତ ଯୁଆଙ୍ଗ ଜାତିର ଲୋକ ମରିଯାଆନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି।
ତେଣୁ ସେଇ ମଦ କିଭଳି ଭାବରେ ନିବାରଣ ନିରାକରଣ କରାଯିବ, ସେଥିପାଇଁ ଆଜି ଆମର ଯେତିକି ମା ମାଉସୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ତା ପାଇଁ ଧ୍ୟାନ ଦେବେ।
ତାଙ୍କର ସଚେତନତା କରିବା ପାଇଁ ସ୍ୱାସ୍ଥ୍ୟ ହେଉ, ତାଙ୍କର ଜୀବନଶୈଳୀରେ ସଚେତନତା ଏବଂ ଜୀବନ ଜୀବିକାରେ କେମିତି ଉନ୍ନତି କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା ଅଛି କେମିତି ସିଏ ପାଇବେ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ ଏବଂ ଆପଣଙ୍କର ସମସ୍ତ ବ୍ଲକର ବିଡ଼ିଓ, ପାଖାପାଖି 10,700 ଲୋକର ଏଇ ଯେଉଁ ଯୁଆଙ୍ଗ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାଙ୍କର କେମିତି ଉନ୍ନତି କରିବ, ବିକାଶ ହେବ ଏବଂ ସରକାରୀ ଯୋଜନାରେ କେମିତି ସାମିଲ ହେବେ ଏବଂ ଯେଉଁଠି ରାସ୍ତାଘାଟ ନାହିଁ କେମିତି ତାଙ୍କର ରାସ୍ତାଘାଟର କନେକ୍ଟିଭ ହେବ, ଯାହାଦ୍ୱାରା 102 108 ଯାଇପାରିବ।
ସେ ନିଶା ନିବାରଣ ହେବ, ନିଶା ପିଇବା ଦ୍ୱାରା ଆପଣ ଦେଖନ୍ତୁ, ଖୁବ୍ କମ୍ ବୟସରେ ଆମର ମା ମାନେ ବିଧବା ହେଇଯାଉଛନ୍ତି। ତେଣୁ ସେସବୁ ସମ୍ଭବ ଯେମିତି ହେବ, ଆପଣ ମଦ ପିଇବେ ନାହିଁ, ସେଥିପାଇଁ ନିଷ୍ପତ୍ତି ଆଜି ଏଠାରୁ ଆମେ ନେଇକି ଯିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ ଯୋଜନା, ଆମେ ଭଗବାନଙ୍କଠୁ ପ୍ରାର୍ଥନା କରୁଛୁ ଆପଣମାନଙ୍କର ଦେହ ପା କାହାର ଖରାପ ନ ହଉ। ଯଦି ଦେହ ପା କାହାର ଖରାପ ହେଲା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ଏମିତି କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ମଧ୍ୟ ଆମେ ଆମ ଅଞ୍ଚଳରେ
ଏବଂ ଯେହେତୁ ଜଙ୍ଗଲ ଜାଗା, ଆଦିବାସୀ ଜାଗାରେ ଯେମିତି ଆମର ଏକୁଲ ସେକୁଲ ପୁଟିପାଳରେ ଯୁଆଙ୍ଗ ଜାତି ରହୁଛନ୍ତି, ପ୍ରାୟ ଜଙ୍ଗଲ ଜାଗାରେ ରହୁଛନ୍ତି, ତାଙ୍କର ରାସ୍ତାଘାଟରେ କେମିତି ଉନ୍ନତି ହେବ ଏବଂ ପ୍ରତ୍ୟେକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସରକାରୀ ଯୋଜନା ଅଛି, ଆପଣଙ୍କର ବିଜୁ ପକ୍କା ଘରଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ମିଶନ ଶକ୍ତିଠୁ ଆରମ୍ଭ କରି ତାଙ୍କର ଯେତେ ସରକାରୀ ଯୋଜନା ଏବଂ ଜିଲ୍ଲା ମଙ୍ଗଳ ଡିଡବ୍ଲ୍ୟୁଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ ଆଦିବାସୀ ପିଲାମାନଙ୍କ ପାଇଁ ଅଛି, ସବୁ ଯୋଜନାରେ କେମିତି ସାମିଲ ହେବେ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଏସବୁ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଠି ଆପଣଙ୍କର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ମାନ୍ୟବର ବିଧାୟକ ପରଜଙ୍ଗ ଏଠି ଉପସ୍ଥିତ ଅଛନ୍ତି।
ସେ କାର୍ଯ୍ୟକ୍ରମ ଆମେ ସଠିକ ଢଙ୍ଗରେ ବ୍ଲକ ପ୍ରଶାସନ ବ୍ଲକ ତରଫରୁ କାର୍ଯ୍ୟକ୍ରମ କରୁଛୁ। ଯେଉଁ ସବୁ କାର୍ଯ୍ୟକ୍ରମ ଆମର ପ୍ରିୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ମଧ୍ୟ କହିଛନ୍ତି, କୌଣସି ଯେମିତି ଯୁଆଙ୍ଗ ଜାତି ଯେଉଁଠି ଅଛନ୍ତି ସେଠି କୌଣସି ବି ଗମନାଗମନ ପାଇଁ ଅସୁବିଧା ହେବ ନାହିଁ।
ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହେଇଛି। ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, 8 ଗୋଟି ବ୍ଲକର ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ପିଓଠୁ ଆରମ୍ଭ କରି ବ୍ଲକର ସମସ୍ତ ଅଧିକାରୀ ବନ୍ଧୁଗଣଠୁ ଆରମ୍ଭ କରି ସବ୍ ଡିଭିଜନ ସ୍ତରୀୟ ଅଧିକାରୀ ବନ୍ଧୁଗଣଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଅଧିକାରୀ ବନ୍ଧୁଗଣ କେମିତି ଆମର ଯୁଆଙ୍ଗ ଜାତିର ଉନ୍ନତିର ସୀମାରେ ପହଞ୍ଚିବ, ଶେଷ ସୀମାରେ ତାଙ୍କର ବିକାଶ କେମିତି ହେବ, ଯେଉଁ ପଛୁଆ ବର୍ଗ ହେଇକି ଅଛନ୍ତି ତାର କେମିତି ବିକାଶ ହେବ ଏବଂ ତା ସହିତ ସରକାରୀ ଯୋଜନା ସାଲିମ ସହିତ ତାଙ୍କର ଶିକ୍ଷାର କେମିତି ଉନ୍ନତି ହେବ, ସେ ଦିଗରେ ଯେଉଁ ଜିଲ୍ଲା ପ୍ରଶାସନ ସଚେତନତା କାର୍ଯ୍ୟକ୍ରମ କରିଛି, ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ରାଜ୍ୟ ପାଇଁ ଅଲଗା ଜିଲ୍ଲା ପାଇଁ ଉଦାହରଣ ଏବଂ ଭାରତବର୍ଷ ପାଇଁ ଉଦାହରଣ।
ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସବୁ ଗାଁକୁ ମଧ୍ୟ କଂକ୍ରିଟ ରାସ୍ତା କରିସାରିଛୁ। ଯଦି କେଉଁ ଜାଗା ଅଳ୍ପ ଟିକେ ବାକି ତ ନାହିଁ, ତଥାପି ଯଦି କିଛି ରହିଛି, ନିହାତି ଭାବରେ ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇଛି। ଯଦି ଭତ୍ତା କଥା କହିବି, ଯେଉଁ କଥା ସାଂସଦ ମହୋଦୟ କହୁଥିଲେ, ଆମ କାମାକ୍ଷାନଗର ବ୍ଲକରେ ଆମେ ପ୍ରାୟ ଆଶା ରଖିଛୁ 60 ବର୍ଷ ଯାହାକୁ ହବ, ଜୁଆଙ୍ଗ ଜାତିର ଯିଏ ବି ଥିବ ସେ ଭତ୍ତା ପାଇବ। ଏଇପାଳି ମଧ୍ୟ ନିହାତି ଭାବରେ 60 ବର୍ଷରୁ ଅଧିକ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ନିହାତି ଭାବରେ ମଧ୍ୟ ଭତ୍ତା ତାଙ୍କୁ ଦିଆହେଇଛି। ତେଣୁ ସେ କାର୍ଯ୍ୟକ୍ରମ ହେଇଛି। ଯଦି ବିଧବା ଲୋକ ଯାହା ବି ହେଉଛନ୍ତି, ଜୁଆଙ୍ଗ ଜାତିମାନଙ୍କ ପାଇଁ ତାଙ୍କ ଉପରେ ଆମ ଦ୍ୱାର ଖୋଲା ଅଛି।
ଧନ୍ୟବାଦ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.